ଦେଖନ୍ତୁ, ଏ ପ୍ରଶ୍ନ ଆଜିକୁ ପ୍ରାୟ ଯଦି ଆମେ 10 ବର୍ଷ ପୂର୍ବକୁ ଯିବା, 20 ବର୍ଷ ପୂର୍ବକୁ ଯିବା, 30 ବର୍ଷ ପୂର୍ବକୁ ଯିବା ଏବଂ ଆଜି ଯଦି ଆମେ 2024 ଏଇ ସମୟକୁ ଦେଖିବା, ଶିକ୍ଷକ କହିଲେ ଆମେ ଏହା ବୁଝୁ, ପ୍ରଥମେ ହେଉଛି ଶିଷ୍ଟାଚାର, ତାପରେ ହେଉଛି କ୍ଷମା ଆଉ ତାପରେ ହେଉଛି କର୍ମଠ। ଏ ତିନୋଟି ଗୁଣ ଯାହା ପାଖରେ ଅଛି, ସେମାନେ ଶିକ୍ଷକ ହେବା ନିହାତି ଆବଶ୍ୟକ। କିନ୍ତୁ ଅନେକ ଲୋକ ଶିକ୍ଷକ ହେଇଛନ୍ତି ଯେଉଁମାନେ କି ତାଙ୍କର ଏ ତିନୋଟି ଗୁଣ ଭିତରୁ ଅନେକ ଗୁଣ, ଏ ତିନୋଟି ଯାକ କିଛି ନାହିଁ, କିନ୍ତୁ ସେମାନେ ଶିକ୍ଷକ ହେଇଯାଇଛନ୍ତି। ଯାହାଙ୍କର ଶିଷ୍ଟାଚାର ନାହିଁ, ଯେଉଁମାନେ କ୍ଷମା କ'ଣ ଜାଣନ୍ତି ନାହିଁ, ଯେଉଁମାନେ କର୍ମଠ କ'ଣ ଶିଖନ୍ତି ନାହିଁ, କିନ୍ତୁ ସେମାନେ ଶିକ୍ଷକତା ଲାଇନକୁ ବାଇଚାନ୍ସ ପଳେଇ ଆସିଛନ୍ତି। ମୋର କାହିଁକି ଧାରଣା ହେଉଛି, ଏବେ ଶିକ୍ଷକମାନଙ୍କ ପ୍ରତି ବାପା ମାଙ୍କର ଯେଉଁ ସମ୍ମାନ ରହିବା କଥା, ସେ ସମ୍ମାନରେ ଟିକେ କମଜୋର ହେଇଛି। ଏଇଥିପାଇଁ କାରଣ ଆମେ ପିଲାଙ୍କୁ ସଂସ୍କାର ଶିଖେଇ ପାରିଲେ ନାହିଁ, ଆମେ ପିଲାମାନଙ୍କୁ ଭଲ ବିଚାର, ଭଲ ବ୍ୟବହାର ମଧ୍ୟ ଶିଖେଇ ପାରିଲେ ନାହିଁ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ମୋତେ ଲାଗୁଛି, ଏଇ ଯେଉଁ ବାପା ମା ଆଉ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକ, ଯେଉଁମାନେ ତିନୋଟି ଖମ୍ବ ହେଇକି ଅଛନ୍ତି, ଯଦି ସେମାନେ ପିଲାମାନଙ୍କୁ ଠିକ ଭାବରେ ଗଢ଼ିବେ ନାହିଁ, ତାହେଲେ ଧୀରେ ଦିନ ସମୟ ଆସିବ, ଧୀରେ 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 ସମୟ କ'ଣ ହେବ ନା ସମାଜ ସଂସ୍କାରକ ଯିବା ଦିଗରେ, ଯେଉଁ ଦିଗରେ ଯିବା ଦରକାର ସେ ଦିଗରେ ନ ଯାଇକରି କୁସଂସ୍କାର ଆଡ଼କୁ ପଳେଇବ ଏବଂ ଆମେ ଭଲ ପିଲା ସୃଷ୍ଟି କରିପାରିବା ନାହିଁ, ଭଲ ସମାଜ ସୃଷ୍ଟି କରିପାରିବା ନାହିଁ ଏବଂ ଶିକ୍ଷକମାନେ ମଧ୍ୟ ଭଲ ହେଇପାରିବେ ନାହିଁ। କାରଣ ଯେତେବେଳେ ଆମେ ଦେଖିଲେ ଯେ ପିଲାଟି ଶିଖିଲା ଯେ ମୋର ଶିକ୍ଷକ ବିଧାନସଭା ଚାଲୁଥିଲା ବେଳେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛି ଏବଂ ତାହା ଯେତେବେଳେ ବିଧାନସଭା ଚାଲୁଛି, ମୋର ଶିକ୍ଷକ ମୋତେ ପାଠ ନ ପଢ଼େଇକି ବିଧାନସଭାରେ ଷ୍ଟ୍ରାଇକ୍ କରୁଛି ଏବଂ ପିଲାଟି ମଧ୍ୟ ଷ୍ଟ୍ରାଇକିଂ ମୋଡ଼କୁ ଆସିଲା ଏବଂ ସିଏ ମଧ୍ୟ ଚିନ୍ତା କଲା ଯେ ମୁଁ ମଧ୍ୟ ସେଇ ଷ୍ଟ୍ରାଇକିଂ ମୋଡ଼କୁ ଯିବି, ଯେତେବେଳେ ମୋର ଶିକ୍ଷକ ମୋତେ ପାଠ ପଢ଼ଉନାହାନ୍ତି ବା ମୋତେ ଯେତେବେଳେ ମଧ୍ୟାହ୍ନ ଭୋଜନ ମିଳୁନାହିଁ, ମୁଁ ମଧ୍ୟ ସେଇ ଷ୍ଟ୍ରାଇକିଂ ମୋଡ଼କୁ ଯିବି। ପାଠ ପ୍ରତି ମୋର ଧ୍ୟାନ ନ ରହୁ ପଛେ, ପାଠ ପ୍ରାଧାନ୍ୟ ନ ରହୁ, କିନ୍ତୁ ମୁଁ ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ ସବୁବେଳେ ଷ୍ଟ୍ରାଇକିଂ ମୋଡ଼କୁ ଯିବି। ଏବଂ ଧୀରେ ଧୀରେ ସମାଜରେ ଲୋକ, ଆପଣ ଭଲ ଲୋକ ଆଉ ପାଇବେ ନାହିଁ, ଯେଉଁମାନେ କି ସମାଜର ସଂସ୍କାରକ ବା ସୁଧାରକ ବା ଯେଉଁମାନେ ସମାଜକୁ ଠିକ ଢଙ୍ଗରେ ନେବେ। ଯଦି ଗୋଟେ ଭଲ ପିଲା ସୃଷ୍ଟି ନ ହେବ, ତାହେଲେ ଭଲ ଶିକ୍ଷକ କୋଉଠୁ ଆସିବେ? ଭଲ ମଣିଷ କୋଉଠି ଆସିବେ? ଆପଣ ଦେଖନ୍ତୁ, ଯେଉଁମାନଙ୍କର ଅଭାବ ଅଛି, ସେଇମାନେ ହିଁ ଆଜି ସମାଜର ସବୁଠାରୁ ଉଚ୍ଚ ଆସନରେ ବସିଛନ୍ତି। ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଅଭାବରୁ ବଢ଼ିଛନ୍ତି। ଆମର ମହା ମାନନୀୟା ଯିଏ ରାଷ୍ଟ୍ରପତି, ଯିଏକି ଆଜି ଓଡ଼ିଶା ପାଇଁ ଗର୍ବ, ସିଏ ମଧ୍ୟ ଅଭାବରୁ ସଂଘର୍ଷ କରି ଆଜି ରାଷ୍ଟ୍ରପତି ଭଳି ଆସନରେ ବସିଛନ୍ତି। ଆପଣ ଯେଉଁମାନଙ୍କୁ ଆଜି ଦେଖୁଛନ୍ତି, ସେମାନେ ସମସ୍ତେ ଗୋଟେ ପରିବାରରୁ ଯେଉଁମାନେ ଆସିଛନ୍ତି, ଅଭାବ ପରିବାରରୁ ଆସିଛନ୍ତି, ପେଟର ସଂଘର୍ଷ ପରିବାରରୁ ଆସିଛନ୍ତି। ଜୀବନ ତାଙ୍କୁ ସଂଘର୍ଷ ସବୁ ଜିନିଷ ଶିଖେଇ ଦେଇଛି, ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ। ସେଇ ଲୋକ ଏକ୍ଜିଷ୍ଟ କରିଛି ଯିଏ ଷ୍ଟ୍ରଗଲ କରିପାରିଛି। ସେଇ ଲୋକ ଫିଟ୍ ଯେଉଁ ଲୋକ ଷ୍ଟ୍ରଗଲ କରିବା ଶିଖିଛି। ସେଇ ଲୋକ ଅନଫିଟ୍ ଯିଏ ଷ୍ଟ୍ରଗଲ କରିବା ଶିଖିନି ବା ସଂଘର୍ଷ କ'ଣ ଜାଣିନାହିଁ। ତେଣୁ ସମାଜରେ ଯେଉଁ ପିଲାମାନଙ୍କୁ ଆମେ ସଂଘର୍ଷ ଶିଖେଇବା ନାହିଁ, ଆମେ କର୍ମଠ କ'ଣ, ମୁଁ ଯେତେବେଳେ ପ୍ରଥମ କଥା କହିଲି, ଶିକ୍ଷକର ପ୍ରଥମ କ'ଣ ହେଉଛି ଶିଷ୍ଟାଚାର। ତାପରେ ଆମେ ତାକୁ କ୍ଷମା ଶିଖେଇବା ପିଲାକୁ ଯେ ତୁ ଭୁଲ ଗୋଟେ ଲୋକ କରିଛି, ତାକୁ ତୁ କ୍ଷମା କରିବା ମଧ୍ୟ ଶିଖ। ବାପା ମା ଭୁଲ ବାପା ମା ଯଦି କ'ଣ ଟିକେ କହିଦେଉଛନ୍ତି, ପିଲାମାନେ ତାଙ୍କୁ ଆଙ୍ଗଜାଇଟି, ମାନେ ବହୁତ ସର୍ଟ ଟେମ୍ପର ହେଇଯାଉଛନ୍ତି। ତମେ କାହିଁ ମୋତେ କହିଲ, ମୁଁ ଘର ଛାଡ଼ି ପଳେଇବି। ଇଏ ମନୋଭାବ ଆଗରୁ ନଥିଲା। ମୋ ବାପା ମା କହିଛନ୍ତି, ମୁଁ ତାଙ୍କ କଥା ଶୁଣିବି, କାରଣ ସେମାନେ ଗୁରୁଜନ। ତେଣୁ ସେମାନେ ଆଉ ଶିଷ୍ଟାଚାର ଶିଖିଲେ ନାହିଁ କିମ୍ବା ସେମାନେ ଭଦ୍ରାମି କ'ଣ ଶିଖିଲେ ନାହିଁ। ତେଣୁ ସ୍କୁଲରେ ବି ସେମାନେ ଶିଖିଲେନି। ଆଜି ଦେଖନ୍ତୁ, ଅନେକ ପିଲା ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ବଡ଼ ବଡ଼ କଲେଜରେ ପିଲା ସିଗାରେଟ ଟାଣିବା, ମଦ ପିଇବା ଏବଂ କୁସଂସ୍କାର ଦିଗକୁ ଯିବା ଏବଂ ଯାହା ନ କରିବା କଥା ସେ କାମକୁ ସେମାନେ ଭଲ ବୋଲି ପାଉଛନ୍ତି। ଏବଂ ସେମାନେ ବାପା ମା କହିଲେ ସେମାନେ କହୁଛନ୍ତି, ତମେ ଆମର ଶତ୍ରୁ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗମାନେ ଖରାପ କଥା, ଖରାପ ଚିନ୍ତା, ଖରାପ ବ୍ୟବହାର କହୁଛନ୍ତି, ସେଇଟା ସେମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ବୋଲି ସେମାନେ ଭାବୁଛନ୍ତି। କାହିଁକି ଭାବୁଛନ୍ତି? କାରଣ ଆଜିର ସମାଜ ଗୋଟେ ସୁଦିଗରେ ଯିବା ବଦଳରେ କୁଦିଗରେ ଯାଉଛି। କାରଣ ଡିରେକ୍ସନ ପିଲାମାନେ ପାଉନାହାନ୍ତି। କାହିଁକି ପାଉନାହାନ୍ତି ନା ବିଦ୍ୟାଳୟ ସ୍ତରରେ ବା ଚାଟଶାଳୀ ସ୍ତରରେ ବା ଯେତେବେଳେ ମହାବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ କ୍ୟାରିୟର କାଉନସିଲିଂ ଶିଖାଯାଉଛି, କିନ୍ତୁ ମାଇଣ୍ଡ କାଉନସିଲିଂଟା ଶିଖାଯାଉନାହିଁ। କାରଣ ମାଇଣ୍ଡ ଟ୍ରେନିଂ ବର୍ତ୍ତମାନ ଆବଶ୍ୟକତା ରହିଛି। ଯଦି ଗୋଟେ ମାଇଣ୍ଡଟେ ପଜିଟିଭ ହେବ, ତାହେଲେ ସେ ମ୍ୟାନ୍ଟା ପଜିଟିଭ ହେଇପାରିବ ବା ସେ ଓମ୍ୟାନ୍ଟା ପଜିଟିଭ ହେଇପାରିବ। ଯଦି ମାଇଣ୍ଡଟା ନେଗେଟିଭ ହେଇଗଲା, ତାହେଲେ ସେ ଓମ୍ୟାନ୍ଟା ବି ନେଗେଟିଭ ହେବ ଏବଂ ସେ ମ୍ୟାନ୍ଟା ବି ନେଗେଟିଭ ହେବ। ସମାଜ ବର୍ତ୍ତମାନ ଆସିଛି, ଆମେ ସମସ୍ତେ ପିଲାମାନଙ୍କୁ ସଂସ୍କାର ଶିଖେଇବା, ସମସ୍ତେ ପିଲାମାନଙ୍କୁ ବିଚାର ଶିଖେଇବା, ସମସ୍ତେ ପିଲାମାନଙ୍କୁ ବ୍ୟବହାର ଶିଖେଇବା। ଶିକ୍ଷକମାନେ ଯେତେବେଳେ ସେଇ ପିଲାଟି ବଡ଼ ହେଇକରି ଗୋଟେ ଶିକ୍ଷକ ହେବ, ସେ ଅଟୋମେଟିକାଲି ଭଲ ବ୍ୟବହାର ଶିଖିଯିବ।
ପ୍ୟାରେଣ୍ଟସକୁ କେମିତି ବ୍ୟବହାର କରିବି ସେ ଶିଖିଯିବ। ସେ ପିଲାଟି ଯେହେତୁ ଛୋଟବେଳେ ଭଲ ବ୍ୟବହାର ଶିଖିଲା ନାହିଁ, ଭଲ ସଂସ୍କାର ଶିଖିଲା ନାହିଁ, ଭଲ ବିଚାର ଶିଖିଲା ନାହିଁ, ଜୀବନରେ ଯେତେବେଳେ ସେ ଦଶମ ଶ୍ରେଣୀ ଯାଏ ତାକୁ ଭଲ ଭାବରେ 10 ବର୍ଷରେ ଶିଖେଇ ପାରିଲେ ନାହିଁ, ତେଣୁ ଆଜି ଆମ ପିଲା ଆଉ ଭଲ ଭାବରେ ଭଲ ବିଚାର, ଭଲ ବ୍ୟବହାର, ଭଲ ସଂସ୍କାର ନେଇ ବଢ଼ିଲେ ନାହିଁ।